ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ। ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
ଫେବୃଆରୀ 14ରୁ ସ୍କୁଲ ଖୋଲିବା ନିଷ୍ପତ୍ତି ଥିଲା ଓଡ଼ିଶା ସରକାରଙ୍କର। ପ୍ରଥମରୁ ସପ୍ତମ ଖୋଲିବ, ପିଲାମାନେ ଆନନ୍ଦରେ ଉଛୁଳୁଥିଲେ। ହେଲେ ଫିକା ପଡ଼ିଗଲା ପୁନଶ୍ଚ ପିଲାମାନଙ୍କ ମନ। କାରଣ ସରକାର ଘୋଷଣା କଲେ ଆଉ 14ରୁ ସ୍କୁଲ ଖୋଲିବନି, ପିଲାମାନେ ସ୍କୁଲକୁ ଆସିବେନି। ଅର୍ଥାତ୍ ପ୍ରଥମ ସପ୍ତମ ପିଲା ଆଉ 14 ତାରିଖରୁ ସ୍କୁଲ ଆସିପାରିବେ ନାହିଁ। କେବଳ ଆସିବେ ଶିକ୍ଷକ ଆଉ କର୍ମଚାରୀ। ପିଲାମାନେ ଆସିବେ ଫେବୃଆରୀ 28 ତାରିଖ ଦିନ। ହଠାତ୍ ସରକାରଙ୍କ ନିଷ୍ପତ୍ତିରେ ପିଲାମାନେ ବିବ୍ରତ, ଅଭିଭାବକ ବିବ୍ରତ। ତେବେ ଏ ପରିବର୍ତ୍ତନ ହେଲା କାହିଁକି? ସମ୍ଭବତଃ ଏ କଥା ସତ, ଦୀର୍ଘ 2 ବର୍ଷ ଧରି ବିଦ୍ୟାଳୟମାନ ସବୁ ବନ୍ଦ ରହିଥିଲା। ସେଗୁଡ଼ିକ ଖୋଲିବ, ପରିଷ୍କାର ପରିଚ୍ଛନ୍ନ ହେବ, ଏଥିପାଇଁ କିଛି ସମୟ ଲାଗିବ। ସାନିଟାଇଜେସନ୍ ହେବା ସହିତ ପୁନଶ୍ଚ ଏକ ସୁସ୍ଥ ପରିବେଶ ଗଠନ କରିବା ପାଇଁ କିଛି ଦିନ ଆବଶ୍ୟକତା ରହିଛି। ସରକାର ଏହା ହୃଦବୋଧ କଲେ। ତେଣୁ 14 ତାରିଖରୁ ଶିକ୍ଷକ ଓ କର୍ମଚାରୀମାନଙ୍କୁ ଆସିବା ପାଇଁ ଅନୁମତି ଦେଲେ, ପିଲାମାନଙ୍କୁ ନୁହେଁ। ଏହା ପଛରେ ଆଉ ଏକ କାରଣ ବି ରହିଛି। ପଞ୍ଚାୟତ ନିର୍ବାଚନ ପାଇଁ ଅନେକ ସ୍କୁଲକୁ ବୁଥ୍ ବା ଭୋଟ କେନ୍ଦ୍ର କରାଯାଇଛି। ତେଣୁ ସ୍କୁଲ ଗୁଡ଼ିକ ଖୋଲିବା ସମ୍ଭବପର ନୁହେଁ। ପୁନଶ୍ଚ ଏକଥା ମଧ୍ୟ ସତ, ଅନେକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଭୋଟ କେନ୍ଦ୍ରରେ କେନ୍ଦ୍ର ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ ହେଉଛନ୍ତି। ତେଣୁ ବିଦ୍ୟାଳୟରେ ପାଠ ପଢ଼ିବା ମଧ୍ୟ ସମ୍ଭବପର ନୁହେଁ। ସ୍କୁଲ ଖୋଲିବା ନିଷ୍ପତ୍ତି ଯାହା ସରକାରଙ୍କ ଥିଲା ପ୍ରଥମ ସପ୍ତମ ପିଲାଙ୍କ ପାଇଁ, ତାହା ବର୍ତ୍ତମାନ ସ୍ଥଗିତ ରହିଲା। ପିଲାମାନେ ବିଦ୍ୟାଳୟରେ ପ୍ରବେଶ କରିବେ ଫେବୃଆରୀ 28 ତାରିଖରେ। ନିଷ୍ପତ୍ତି ପୁନଶ୍ଚ ପଦ୍ମକୁ ଘୁଞ୍ଚେଇ ନେଲା ଭଳି ହେଲା। ହଉ, ଦେଖାଯାଉ। ପୁନଶ୍ଚ ସଂକ୍ରମଣ ମଧ୍ୟ ଠିକ୍ ଭାବରେ କମିନାହିଁ। ଏଇଭଳି ଆଶଙ୍କାକୁ ଦୂରୀଭୂତ କରିବା ପାଇଁ ସରକାର ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି। ସରକାରଙ୍କ ନିଷ୍ପତ୍ତିକୁ ଆମେ ସମ୍ମାନ କରୁଛୁ ଏବଂ ଅପେକ୍ଷା କରୁଛୁ ସେଇ 28 ତାରିଖ, ଯେଉଁଦିନ କେଜିରୁ ସପ୍ତମ ପିଲା ବିଦ୍ୟାଳୟରେ ପ୍ରବେଶ କରିବେ।
ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଲ ଡାଉଲ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ? ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ।
ରବିବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ। ରବିବାର କେବଳ ମଜା ପାଇଁ। ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।